ବାହା ହେବାକୁ ବରଯାତ୍ରୀ ଧରି ଆସିଥିଲା ବର, କିନ୍ତୁ ରୋକଠୋକ୍ ମନା କରିଦେଲେ କନ୍ୟାପକ୍ଷ। ଆଉ ବରଙ୍କୁ ଅଟକ ରଖି ମାଗିଲେ ବାହାଘର ପାଇଁ ଖର୍ଚ୍ଚ ହୋଇଥିବା ଟଙ୍କା। ହଁ ଆଜ୍ଞା, ବରକୁ ଉଚିତ ଶାସ୍ତି ଦେଇଛନ୍ତି କନ୍ୟା ଘର ଲୋକେ। ଯେତେବେଳେ କନ୍ୟା ବଧୂବେଶ ସାଜିଥିଲା, ସେହି ସମୟରେ ବର କେଉଁଆଡ଼େ ଉଭାନ ହୋଇଯାଇଥିଲା। ଆଉ ବିଳମ୍ବିତ ରାତିରେ ପୋଲିସ ସହ ଫେରିବା ପରେ ରୋକଠୋକ୍ ମନା କରିଦେଲେ କନ୍ୟାପକ୍ଷ। ଆଉ ଏବେ ବର ଓ ବରଯାତ୍ରୀଙ୍କୁ ଅଟକ ରଖି ଟଙ୍କା ଦାବି କରିଥିବା ଜାଣିବାକୁ ମିଳିଛି। ଏଭଳି ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର ଆମେଠିରୁ। ବର ଜଣକ ହେଉଛନ୍ତି ଅଯୋଧ୍ୟାର ସୋହନଲାଲ ଯାଦବ, ଯିଏ ବାହାଘରର ଗୋଟିଏ ଦିନ ପୂର୍ବରୁ ଉଭାନ ହୋଇଯାଇଥିଲେ। ଏନେଇ ବରପକ୍ଷ ଲୋକେ ପୋଲିସରେ ଖବର ଦେଇଥିଲେ ସତ, କିନ୍ତୁ କନ୍ୟା ପକ୍ଷକୁ ଏହାକୁ ନେଇ କିଛି ବି ଜଣାଇନଥିଲେ, ଯେଉଁଥିପାଇଁ କନ୍ୟାପକ୍ଷ ଖୁବ୍ ଧୁମଧାମରେ ବାହାଘର ପାଇଁ ଆଡମ୍ବର କରୁଥିଲେ। ହେଲେ ଯେତେବେଳେ ବାହାଘର ବେଦୀରେ କନ୍ୟା ବସିଥିଲା, ଏହି ସମୟରେ ବର କିନ୍ତୁ ଆସିଲେ ନାହିଁ। ଅତିଥିମାନେ ଫେରିଯିବା ପରେ ବିଳମ୍ବିତ ରାତିରେ ପୋଲିସ ସହ ବର ଫେରିଲା, କିନ୍ତୁ କନ୍ୟାପକ୍ଷ ଲୋକ ରୋକଠୋକ୍ ମନା କରିଦେଲେ ବାହାଘର କରିବା ପାଇଁ। ଆଉ ବରବେଶ ସାଜିଥିବା ସୋହନଲାଲଙ୍କୁ ମଣ୍ଡପରେ ଅଟକ ରଖିଛନ୍ତି। ତେବେ ସୋହନଲାଲ କହିଛନ୍ତି, କୌଣସି ସମସ୍ୟା ନାହିଁ, ଆମେ କେବଳ ବିଳମ୍ବରେ ଆସିଥିଲୁ। ଏବେ ସେମାନେ କହୁଛନ୍ତି ବାହାଘର ହୋଇପାରିବ ନାହିଁ। ବାହାଘର ବାବଦ ଖର୍ଚ୍ଚ ଦେବାକୁ ସେମାନେ କହୁଛନ୍ତି। ସେମାନେ ମୋତେ ଛାଡ଼ୁନାହାନ୍ତି। ମୁଁ କେଉଁଆଡ଼େ ଫେରାର ହୋଇନଥିଲି। ମୋ ଫୋନ୍ ଖରାପ ହୋଇଥିବାରୁ ତାକୁ ସଜାଡ଼ିବା ପାଇଁ ଯାଇଥିଲି। ଏହି ସମୟରେ ପୋଲିସ ମୋତେ ଖୋଜୁଥିଲା ଆଉ ଧରି ଆଣି ନେଇଥିଲା। ତେବେ ଅନ୍ୟପଟେ କନ୍ୟାର ବାପା ଲାଲ ବାହାଦୁର ଯାଦବ କହିଛନ୍ତି, 10 ମାସ ତଳୁ ବିବାହ ଠିକ୍ ହୋଇଥିଲା, କିନ୍ତୁ ବର ଜଣକ ଅନ୍ୟକୁ ବିବାହ କରିବା କାରଣରୁ ଫେରାର ହୋଇଯାଇଥିଲେ। ପରେ ପୋଲିସ ସହ ଆସିବା ସହ ଅଧିକ ଯୌତୁକ ଦାବି କରିଥିଲେ, ଯାହା ଆମେ ଦେଇପାରିବୁ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲୁ ଆଉ ବିବାହ ପାଇଁ ମନା କରିଦେଇଥିଲୁ। ତେବେ ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ବି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ, ପ୍ରତିଦିନ ଟିଭି।